ହାଏ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆଜି ଆମେ ଡିସ୍କସ୍ କରିବା ଜେନେରାଲ ସାଇନ୍ସ, ଆମେ ନାଇନ୍ଥ କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ 2ର ଆମେ କର୍ମା ଆଜି। ତ ଆମକୁ ପହିଲା କ୍ୱେଶ୍ଚନ୍ କାଣା ଦେଇଛେ ପିଲେ? ପହିଲା କ୍ୱେଶ୍ଚନ୍ ଦେଇଛେ ଆମ ୟୁନିଟ୍ 1ର, ପ୍ରାରମ୍ଭିକ ବିନ୍ଦୁ ଓ ଅନ୍ତିମ ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା ବା ସଦିଶ କିମ୍ବା ଅଦିଶ ରାଶି ଅଟେ। ତ ଜାଣିଛୁ, ଗୋଟେ ପ୍ରାରମ୍ଭିକ ବିନ୍ଦୁ ଦେଇଛି, ଏଇଟା ଗୋଟେ ହେଲା ପ୍ରାରମ୍ଭିକ ବିନ୍ଦୁ, ଏଇଟା ହେଲା କାଣା? ଅନ୍ତିମ ବିନ୍ଦୁ। ତାର ସର୍ବନିମ୍ନ ଦୂରତା ବୋଲେ ଏଇଟା ହେଲା ତାର ସର୍ବନିମ୍ନ ଦୂରତା। ତ ଏଇଟା ଆମେ କାଣା କହେସୁଁ? ଆମେ ସଦିଶ ରାଶି କହେସୁଁ। କାଣା କହେସୁଁ? ସଦିଶ କହେସୁଁ, ସଦିଶ ରାଶି ହେଲା। ତ ଗୋଟିଏ ଯାନର କେଉଁ ଉପକରଣ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ସୂଚିତ କରୁଥିସି? ତ ଦୂରତା କେନ୍ ଆସି ପିଲେ? ଓଡୋମିଟର। କାଣା ହେବା? ଓଡୋମିଟର। ତ ଦେଖ, ଆମର ଦିନ ଦେଇଛି, କାଣା ଦେଇଛି? ପରିବେଗ କାହାକୁ କୁହାଯାଏ? ପରିବେଗ କହେସନ୍ ଏକ ନିର୍ଦ୍ଦିଷ୍ଟ ଦିଗରେ, ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ହେଲା। ତ ଆମେ କାଣା ଦେଇଛେ? ଆମର ବି ଦେଇଛେ, ଗୋଟିଏ ବସ୍ ସରଳରେଖାରେ ଗତି କରୁଥିବା ସମୟରେ ତାହାର ପରିବେଗ 80 କିଲୋମିଟର ଆୱାରରୁ 60 କିଲୋମିଟର ଆୱାରକୁ 5 ସେକେଣ୍ଡରେ କମାଇଲେ ବସ୍ର ଗତିର ତ୍ୱରଣ କେତେ? ଜାଣିଦିଅ ଏଇଟା ଗୋଟେ। ତ କାଣା ଅଛି? ମୁକ୍ତ ପତନଶୀଳ ବସ୍ତୁର କେଉଁ ପ୍ରକାର ତ୍ୱରଣ ଦେଖାଯାଏସି? ଏହା ସମ ତ୍ୱରାନ୍ୱିତ। କାଣା? ସମ ତ୍ୱରାନ୍ୱିତ ତ୍ୱରଣ ଦେଖାଯାଏସି। ହେଲା। ତ ଆମରଟା ଦେଖ ଦେଇଛି ୟୁନିଟ୍ 2। ୟୁନିଟ୍ 2 ଆମେ କାଣା କହିଛି ପିଲେ? ୟୁନିଟ୍ 2 କାଣା କହିଲା? ଚୁମ୍ବକୀୟ ବଳ କେଉଁ ପ୍ରକାର ବଳର ଉଦାହରଣ? ଚୁମ୍ବକୀୟ ବଳ କେଉଁ ପ୍ରକାର ଉଦାହରଣ ଏଇଟା? ଏଇଟା ଆମରଟା ହେଇଗଲା କେଉଁ ଏଇଟା ଆମରଟା ୟୁନିଟ୍ 2। ଏଇଟା ହେଲା ଅସଂସ୍ପର୍ଶ ବଳଟି। ଏଇଟା ଗୋଟେ କାଣା ଗୋଟେ ଅସଂସ୍ପର୍ଶ ବଳ ଉଦାହରଣ। ହେଲା। ତ କାଣା ଅଛି? ନିଆଁ ଲିଭାଲି ମାନେ ନିର୍ଗମ ନଳୀକୁ ଧରିବାରେ କାହିଁକି ଅସୁବିଧା ଅନୁଭବ କରେ? ତ ବସ୍ତୁର ଜଡ଼ତ୍ୱର ପରିମାପକକୁ କ'ଣ କ୍ୱେଶ୍ଚନ୍ କରତ ପିଲେ? କ'ଣ ଅଛି? ବସ୍ତୁର ଜଡ଼ତ୍ୱର ପରିମାପକ ହେଲା। ଏଇଟା କହେସନ୍ ବସ୍ତୁର ବସ୍ତୁତ୍ୱ। କାଣା? ବସ୍ତୁର ବସ୍ତୁତ୍ୱ। ବସ୍ତୁତ୍ୱର ବସ୍ତୁ କାଣା କହେସନ୍? ବସ୍ତୁତ୍ୱର ଜଡ଼ତ୍ୱ କହେସନ୍। ହେଲା। ତ ଆମେ IV number କାଣା କହୁଛେ? ଗତିର କେଉଁ ନିୟମ ବଳର ସଂଜ୍ଞା ଦେଇଥାଏ? ଏହା ଦ୍ୱିତୀୟ ନିୟମ। କାଣା ଏଇଟା? ଦ୍ୱିତୀୟ ନିୟମ। ତ ଦେଖ ସେ ସଂବେଗ, ଦେଖ ବି ନମ୍ବର ଗଲା, ସଂବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ଦ୍ୱିତୀୟ ଗତି ନିୟମ। ଦ୍ୱିତୀୟ ଗତି ନିୟମ। ହେଲା। ତ ଦେଖ, ଆମ ୟୁନିଟ୍ 3 କାଣା କହୁଛେ ଆମକେ? ୟୁନିଟ୍ 3ର ପହିଲା କ୍ୱେଶ୍ଚନ୍ ଦେଇଛେ, କୋଷ ବିଭାଜନ କ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ, ଏ କଥା କେଉଁ ବୈଜ୍ଞାନିକ କହିଥିଲେ? ଏଇଟା ଆମର କେଉଁ ବୈଜ୍ଞାନିକ କହିଥିଲେ ପିଲେ? କେନ୍ଟା? ୟୁନିଟ୍ 3 ନମ୍ବର ଦେଇଛେ ଭିର୍ଚୋ। କିଏ? ଭିର୍ଚୋ। କାଣା ଦେଇଛେ? ଭିର୍ଚୋ। ହେଲା। ଆଉ କହୁଛେ, କେଉଁ କୋଷ ଅଙ୍ଗିକା ପୁଷ୍ଟିସାର ସଂଶ୍ଳେଷଣ କରେ? ରାଇବୋଜୋମ୍। କେଉଁ ଅଙ୍ଗିକା? ରାଇବୋଜୋମ୍। ରାଇବୋଜୋମ୍। ତ ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ କେଉଁ କୋଷ ସୃଷ୍ଟି ହୋଇଥାଏ? ପ୍ରାଗ୍ନ୍ୟଷ୍ଟ କୋଷ। କେଉଁ ନ୍ୟଷ୍ଟିୟ? ପ୍ରାଗ୍ନ୍ୟଷ୍ଟିୟ। ହେଲା। ତ ଆମେ କାଣା କହିଲା ଗୋଟେ କ୍ୱେଶ୍ଚନ୍, କୋଷ ଦେଖ, IV number, କୋଷ ବିପାକ ପ୍ରକ୍ରିୟା ଦ୍ୱାରା କେଉଁ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ ଥିସି ପିଲେ? ଅଙ୍ଗାରକାମ୍ଳ। କାଣା ହେବା? ଅଙ୍ଗାରକାମ୍ଳ। ତ ଆମରଟା ଗଲା ୟୁନିଟ୍ 3 ଗଲା। ଇହାଦେ କାଣା ପଢ଼ମା ଆମେ? ୟୁନିଟ୍ 3ର IV ଗଲା, ୟୁନିଟ୍ ନମ୍ବର V କର୍ମା। ତ କାଣା କହୁଛି ଦେଖ, ସଂକୋଚିକି ରସଧାନୀର କାର୍ଯ୍ୟ କାଣା? ତ ଏଇଟା କାଣା କରୁଛେ? ସଂକୋଚିତ ରସଧାନୀର କାମ କାଣା ପିଲେ? ଏଇଟା ଦେଇଛେ କହ ତ। ଏଇଟା ହେଇଗଲା ଆମର ସଂକୋଚିକି ରସଧାନୀର କାର୍ଯ୍ୟ କ'ଣ? ଏଇଟା କାଣା ହେବା ପିଲେ? ଜଳ ନିୟନ୍ତ୍ରଣ। ଜଳ ନିୟନ୍ତ୍ରଣ କାଣା କରବା? ଜଳ ନିୟନ୍ତ୍ରଣ କାମ କରସି ସଂକୋଚିକି ରସଧାନୀର କାର୍ଯ୍ୟ ହେଲା। ବୁଝିଲେ କି ନାଇଁ? ତ ଆମକେ କାଣା କହୁଛେ? ୟୁନିଟ୍ IV କହିଛେ ଆମରଟା। ୟୁନିଟ୍ IVର ପହିଲା କ୍ୱେଶ୍ଚନ୍ କାଣା କହିଲା ଦେଖ, ବର୍ଷା ଦିନ ଚାଷ କରୁଥିବା ଫସଲ କାଣା କରସନ୍? ଖରିଫ ଫସଲ କରସନ୍। କାଣା କରସନ୍? ଖରିଫ ହେଲା। ତ ଆମେ କାଣା କୁହାଯାଇଛି ଦେଖ ପିଲେ, ଡେସ୍କ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥିସି। ତ ଏଇଟା କାଣା ହେବା? ଜୈବ। କାଣା ହେବା? ଜୈବ ସାର। ଜୈବ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥିସି। ତ ଚିନାବାଦାମରେ ଡେସ୍କ ପୀଡ଼କ ଦେଖାଯାଆନ୍ତି। ତ ଚିନାବାଦାମ କାଣା ହେଲା? ଧଳା ଗ୍ରବ। କାଣା? ଧଳା ଗ୍ରବ ହେଲା। ତ ଆମକେ ଧାନ ଫସଲଟି କେନ୍ଟା ଦେଖାସି ବେଲେ ମହିଷା। କାଣା? ମହିଷା ରୋଗ ଦେଖାଯାସି। ତ ଭର୍ମି କମ୍ପୋଷ୍ଟ ସାରର ଡେସ୍କ ନମୁନା ଏଇଟା ଜୈବିକ ସାର। କାଣା ଏଇଟା? ଜୈବିକ ସାରର ନମୁନା। ତ ଦେଖ, ଆମରଟା ମଲ୍ଟିପୁଲ୍ ଆସେସମେଣ୍ଟ କେତେଟା କ୍ୱେଶ୍ଚନ୍ ଦେଇଛି। ପହିଲା ଦେଖ ଦେଇଛେ, ଘର୍ଷଣ ବଳ କାହାର ବିପରୀତ ଦିଗରେ କାର୍ଯ୍ୟ କରସି? ଦେଖ, ଘର୍ଷଣ ବଳ ଠେଲା ବଳ, ଠେଲା ବଳ। ଆଉ ଦେଖ, 2 ନମ୍ବର କାଣା କହୁଛି? କେଉଁ ବୈଜ୍ଞାନିକ ବଳ ଗତି ସମ୍ପର୍କୀୟ ମୌଳିକ ଧାରଣାକୁ କାଣା ଆଇଜାକ୍ ନ୍ୟୁଟନ ଅଧିକ ଅଧ୍ୟୟନ କରି ଗତି ସମ୍ପର୍କୀୟ ତିନିଟି ନିୟମ ଉପସ୍ଥାପନ କରିଥିଲେ? ଏଇଟା ଗାଲିଲିଓ। କାଣା ଏଇଟା? ଗାଲିଲିଓ ହେଲା। ଦେଖ, ଗୋଟିଏ ଗ୍ଲାସ୍ ଉପରେ ଏକ କାଣା କାର୍ଡ଼ବୋର୍ଡ଼ ରଖି ଗୋଟିଏ ମୁଦ୍ରା ଏହା ଉପରେ ରଖି କାର୍ଡ଼ଟିକୁ ଆକସ୍ମିକ ଝଟକା ଦେଲେ ମୁଦ୍ରାଟି ଗ୍ଲାସ୍ ମଧ୍ୟକୁ ପଡ଼ିଯାଏ। ଏହା କେଉଁ ପ୍ରକାର ଜଡ଼ତାର ଦୃଷ୍ଟାନ୍ତ? ଏଇଟା ସ୍ଥିର କାଣା ସ୍ଥିରତାର ଜଡ଼ତ୍ୱ। କାଣା ହେବା? ସ୍ଥିରତାର ଜଡ଼ତ୍ୱ। ତ ଦେଖ, ଆମରଟା 4 ନମ୍ବର କାଣା କଲା? ବସ୍ତୁର ବସ୍ତୁତ୍ୱ ଓ ପରିବେଗର ଗୁଣଫଳକୁ କ'ଣ କୁହାଯାଏ? ଆମରଟା 4 ନମ୍ବର କହିଛି। କାଣା କହିছে? ଏଇଟା କହୁଛୁ ଆମେ ବସ୍ତୁର ବସ୍ତୁ ଓ ପରିବେଗର ଗୁଣଫଳକୁ ସମ୍ବେଗ କହେସନ୍। କାଣା କହେସନ୍? ସମ୍ବେଗ କୁହାଯାଏ। ଗୋଟିଏ ଯାନର ବସ୍ତୁତ୍ୱ ଦେଖ, ଏଇନା ଦେଇছে, କାଣା ଦେଇছে? ଗୋଟିଏ ଯାନର ବସ୍ତୁତ୍ୱ କେତେ ଦେଇଛେ? 1500 କେଜି। ଯଦି 1.7 meter per second square ମନ୍ଦନରେ କିଛି ବାଟ ଗଲା ପରେ ସ୍ଥିର ହେଲେ, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ବଳ କାଣା ହେବା ପିଲେ? ଏଇଟା ଇତାର ଆନ୍ସର ହେଇଯିବା -2550 ନ୍ୟୁଟନ୍। ତାର ହେଲା ଏଇଟା ଆନ୍ସର୍। ଆମ ଦେଖ, ଆମ ୟୁନିଟ୍ 2 କାଣା କହିଲା? ୟୁନିଟ୍ 2 କଲା, ଗୋଟିଏ ବସ୍ତୁ ଏକ ଆୟତକ୍ଷେତ୍ର ABCD ଉପରେ ଗତି କଲା। ଏହା ଏ ରୁ ବି, ବି ରୁ ସି କୁ ଗତି କଲା। ଯଦି AB 8 ସେମି ଓ BC 6 ସେମି ହୁଏ, ତେବେ ବିସ୍ଥାପନ କେତେ ହେବା? ଦେଖ, ଗୋଟେ ଆୟତ ଚିତ୍ରଟା ଅଛି ପିଲେ, ହେଲା। ତ ଇତାର ଦୂରତା କେତେ ଦେଇଛେ? 8 ସେମି ଦେଇଛେ। ଇତାର ଦୂରତା କେତେ ଦେଇଛେ? 6 ସେମି। ଏଇଟା କାଣା ଦେଇଛେ ଆମର? ଏ, ବି, ସି ଆଉ କାଣା ଅଛି? ଡି। ଏଇଟା କେତେ ଦେଇଛେ? 6 ସେମି। ତ ଇତାର କାଣା କହୁଛେ? ଇଟା କହୁଛେ ଆମର ବିସ୍ଥାପନ କହୁଛେ। କାଣା କହୁଛେ? ବିସ୍ଥାପନ। ଏଇଟା କହୁଛୁ ଆମେ ଯେନ୍ଟା ଡାଇରେକ୍ଟ ସର୍ଟକଟ୍ ରାସ୍ତା କାଣା କହୁଛୁ ଆମେ? ବିସ୍ଥାପନ କହୁଛୁ। ତ ଇତାର ଡିଷ୍ଟାନ୍ସ କେତେ ହେବା ପିଲେ? ଦୁଇଟା କିନା ଆମେ ସୂତ୍ର ପକାଇଲେ କେତେ ହେବା? 10 ସେମି ହେଇଯିବା। କାଣା ହେଇଯିବା? 10 ସେମି। ତ ପାର୍ଶ୍ୱ ଚିତ୍ରରେ ଏହା ବସ୍ତୁର କେଉଁ ପ୍ରକାର ଗତିର ସୂଚନା ଦେଇଛି ପିଲେ? ଏଇଟା କେଉଁ ଗତିର ହେଇଯିବ? ଏଇଟା ଆମକେ ଦେଇଛି ୟୁନିଟ୍ 2ର କେଉଁ ଗତିର ଏଇଟା? ସମଗତି। କେଉଁ ଗତି? ସମଗତି। ତ ଗୋଟିଏ ବୃତ୍ତାକାର ପଥରେ ଗତି କରୁଥିବା ବସ୍ତୁର ପରିବେଗ କେତେ ଥର ବଦଳିଥାଏ? ଏଇଟା ହେଲା ଅସଂଖ୍ୟ ଟାଇମ୍ ବଦଳିଥିସି। କାଣା ଥିସି? ଅସଂଖ୍ୟ ହେଲା। ତ ଦେଖ, ଚିତ୍ରଟି ତିନୋଟି ଗାତ ତିନୋଟି ଗାତ ଏ ବି ସିର ସମୟ ଦୂରତା ଲେଖଚିତ୍ର ପ୍ରଦର୍ଶିତ ହେଉଛି। ଏହି ଗ୍ରାଫକୁ ଅନୁଧ୍ୟାନ କରି କେଉଁ ଗାତଟିର ଗତି ସର୍ବାଧିକ ଲେଖ। ଇନ ହେବା ବି। କାଣା ହେବା ଆନ୍ସର? ବି ହେଲା, ବି ରେଖାର। ତ ଦେଖ, ଆମେ କାଣା କରୁଛେ, କେଉଁ ଗତି ସମୀକରଣ ନିଗମନ ପାଇଁ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରାଯାଇଥାଏ? ଏଇଟା କେନ୍ ହେବା? କେଉଁ ଗତି ସମୀକରଣରେ ବୋଇଲେ ଏଇଟା ତୃତୀୟ ଗତି ସମୀକରଣ। କେନ୍ଟା? ତୃତୀୟ ଗତି ସମୀକରଣ। ହେଲା। ତ ଦେଖ, ଆମର ୟୁନିଟ୍ 3 କାଣା କହିছে ଆମକେ ଇହାଦେ ପଢ଼ମା ୟୁନିଟ୍ 3ରଟା। କେଉଁ କୋଷରେ ଝିଲ୍ଲି ଯୁକ୍ତ ନ୍ୟଷ୍ଟି ଥିସି? ଏଇଟା ହେଲା କାଣା ପିଲେ? ସୁନ୍ୟଷ୍ଟ୍ୟ। କେନ୍ସିନ୍? ସୁନ୍ୟଷ୍ଟ୍ୟ କୋଷରେ। କେନ୍ଟା ହେବା? ସୁନ୍ୟଷ୍ଟ୍ୟ କୋଷ। ତ ବିଜେର ପୁରା ନାମ କ'ଣ ଇଂରାଜୀ ଲେଖ ବୋଲେ କାଣା ହେବା ତ? ଏଇଟା ହେଲା ବ୍ଲୁ ଗ୍ରୀନ୍ ଆଲଜି। କାଣା ହେବା ପିଲେ? ବ୍ଲୁ ଗ୍ରୀନ୍ ଆଲଗି ହେଲା। ଏଇଟା ହେଲା ବିଜେର ପୁରା ନାମ ହେଲା। ତ ଯଦି ଆମେ କାଣା କର୍ମା, ୟୁନିଟ୍ 3ର ଥାର୍ଡ଼ କ୍ୱେଶ୍ଚନ୍ ଦେଖମା ଯଦି ଆମେ। ତ ଦେଖ, କନ୍ଧମାଳରେ ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଅଛି, କନ୍ଧମାଳରେ କେଉଁ ଜୈବିକ କୃଷି କରାଯାସି ପିଲେ? ଏଇଟା ହେଲା ପହିଲା କାଣା ହେବା? ହଳଦୀ ଓ ଅଦା ହେଲା। କେଉଁ କୋଷ ଅଙ୍ଗିକାର ପୃଷ୍ଠଭାଗରେ ରାଇବୋଜୋମ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରେ? ଏଇଟା କାଣା ପିଲେ? ଏଇଟା ହେଇଗଲା ଆମର ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। କାଣା ହେବା? ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ହେଲା। ଆମ କାଣା ଯିବେ ଦେଖ, ଭି ନମ୍ବର, RNA କେଉଁ କ୍ଷାରକ ବଦଳରେ ୟୁରାସିଲ୍ ଦେଇଥିସି? ଏଇଟା ହେଲା ଥାୟାମିନ୍। କାଣା ପିଲେ ଏଇଟା? ଥାୟାମିନ୍। ଥାୟାମିନ୍ ବଦଳରେ ୟୁରାସିଲ୍ ଦେଇଥିସି ହେଲା। ତ ଦେଖ, ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ା ବର୍ଷକୁ କେତେଟା ଅଣ୍ଡା ଦେସି ପିଲେ? ଏଇଟା ଯିବା 280ରୁ 300। କାଣା ହେବା? 280ରୁ 300 ଅଣ୍ଡା ଦେସି ହେଲା। ତ ମହୁରେ ସାଧାରଣତଃ ଡ୍ୟାସ୍ ପରସେଣ୍ଟ ଶର୍କରା ଥାଏ ପିଲେ? 70%। କେତେ ପରସେଣ୍ଟ? 70% ହେଲା। ଜଳାଶୟର ଡ୍ୟାସ୍ ସ୍ତରରୁ ରୋହି ଖାଦ୍ୟ ସଂଗ୍ରହ କରାଯାଏ। ନିମ୍ନ ସ୍ତର। କେନ୍ଟା ହେବା? ନିମ୍ନ ସ୍ତରରୁ ହେଲା। ତ ଗହମର ଗାଣ୍ଠ ବିନ୍ଧା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ମାଟିରେ ଡ୍ୟାସ୍ ପ୍ରୟୋଗ କରାଯାଏ। ଏଇଟା କାଣା ହେବା? ଫୋରେଟ୍। କାଣା ହେବା ପିଲେ? ଫୋରେଟ୍ ପ୍ରୟୋଗ କରାଯାଏସି ହେଲା। କୋଷ ଭିତରେ ଡ୍ୟାସ୍ ଗ୍ୟାସର ସାନ୍ଦ୍ରତା ଅଧିକ ଥିସି। ଅଙ୍ଗାରକାମ୍ଳ। କାହାଟା ଅଛି? ଅଙ୍ଗାରକାମ୍ଳ। ତ ଆଜି ପାଇଁ ଏତିକି ଥାଉ ପିଲେ। ଦେଖ, ତୁମର କ୍ୱେଶ୍ଚନ୍ ଅଲ୍ଟା ସରିଗଲା ହେଲା, ସବୁ ରାଇଟ୍ ଆନ୍ସର୍ ଏଇଟା। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ପିଲେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank you.